ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ। ବୀମାକମ୍ପାନୀ ଗୁଡ଼ିକ ସାଟେଲାଇଟ୍ ପଦ୍ଧତିରେ ଚାଷୀମାନଙ୍କର ଚାଷର କ୍ଷୟକ୍ଷତିକୁ ଆକଳନ କରିବା ପଦ୍ଧତିକୁ ଜିଲ୍ଲା କୃଷକ ସଂଗଠନ ବରଗଡ଼ ତରଫରୁ ଘୋର ବିରୋଧ କରାଯାଇଥିଲା ତଥା ସଂଶୋଧିତ ଅନୁସାରେ ଚାଷୀମାନଙ୍କୁ ତାଙ୍କର ଉଚିତ ବୀମାରାଶି ପ୍ରଦାନ କରିବା ପାଇଁ ବରଗଡ଼ ଜିଲ୍ଲାର କୃଷକ ସଂଗଠନ ବିଭିନ୍ନ କୃଷକ ସଂଗଠନମାନଙ୍କ ତରଫରୁ ଜିଲ୍ଲାପାଳଙ୍କ ଆଗରେ ଧାରଣା ପ୍ରଦର୍ଶନ କରି ତାଙ୍କୁ ଦାବି ପତ୍ର ପ୍ରଦାନ କରାଯାଇଥିଲା।
ଗତ ବର୍ଷ ବି ଏନ୍ତା ଏ ବୀମା ପାଇବାର୍ ଲାଗି ଚାଷୀ ଆନ୍ଦୋଳନ ବହୁତ ବଡ଼ ଧରଣର ହେଇଥିଲା। ବୋଲେ ପ୍ରତିବର୍ଷ ଯେନ୍ ଇଟା ଯେନ୍ ହଉଛେ, ଇଥିର୍ ଉପରେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍ ଆରୁ ଆଜିର ଏ ମୁଖ୍ୟ ଦାବିଟା କାଣା?
ଆସନ୍ତୁ ଶୁଣିବା ଚାଷୀ ନେତା କିଶୋର ଦେବତା କ'ଣ କହୁଛନ୍ତି।
ନାଇଁ, ଫସଲ ବୀମା ନାଁରେ ଚାଷୀକେ ପଇସା ଦେବାର୍ ଲାଗି କମ୍ପାନୀ ମାନେ ନାରାଜ। ବିଭିନ୍ନ ବାହାନା କରିକରି ଚାଷୀର ପଇସା କେନ୍ତା କରି କାଟି କରି ରଖବେ, ସେଥିର୍ଲାଗି ଚକ୍ରାନ୍ତ ଚାଲିଛେ। ଆର୍ ସେଥିର୍ଲାଗି ଆମର ଯେନ୍ ସରକାର ମାନେ କମ୍ପାନୀ ଉପରେ କଣ୍ଟ୍ରୋଲ କରବାର କଥା, ନିୟମକେ କାର୍ଯ୍ୟକାରୀ କରବାର କଥା, ସରକାର ମାନଙ୍କର କେନ୍ସି କଣ୍ଟ୍ରୋଲ କମ୍ପାନୀ ଉପରେ ଥିବାର ଆମେ ଅନୁଭବ ନାଇଁ କରବାର।
ଟିକେ ପାଖକେ।
କମ୍ପାନୀ ମନମାନି କରି ଚାଲିଛେ ଆର୍ ଚାଷୀ ଶୋଷଣର ଶିକାର ହଉଛେ, ଯେନ୍ଟାକି ସେହି ସମାନ ସମସ୍ୟା ବାରମ୍ବାର ପ୍ରତିବର୍ଷ ଘଟି ଚାଲିଛେ।
ଆଜ୍ଞା, ଆଉ କିଛି ଚାଷୀମାନେ ଯେନ୍ଟା ବୀମା ରାଶି ପାଇଲାଟା ଉଠେଇ ବି ସାରିଲେନ, ସେଟା କେନ୍ତା?
ଯେନ୍ ଚାଷୀ ତ ପାଇଲେ, ଚାଷୀ ଇହାଦେ ସବୁବେଲେ ଚାଷୀ ଅଭାବରେ ହିଁ ପଡ଼ି ରହିଛେ। କେନ୍ସି ହିସାବରେ ଦୁଇ ପଇସା ପାଇଲେ ଉଠେଇକିରି ତାର କେନ୍ କାମ ହାସଲ କରବାର୍ ଲାଗି ସେ ଆଗଭର ହେ। ସେ ପଇସା ଉଠାବାରଟା ସମସ୍ୟା ନୁହେଁ ସେ। ତ ଯେନ୍ ଚାଷୀ ଭାଇମାନେ ନୁହେଁ ପାଆନ୍ତେ, ସେମାନେ ପାଇବାର୍ ଲାଗି ସେ ପାଇଲା ଚାଷୀ ବି ସେ ତାଙ୍କର ସାଙ୍ଗେ ଅଛି।
ତ ଚାଷୀର ସମସ୍ୟା ସବୁବେଲେ ହଉଛେ। ଆଉ ଓଡ଼ିଶାର କାଣା, ସାରା ଦେଶର ଚାଷୀମାନେ ଅଧିକ ସଂଖ୍ୟକ, ଭାରତର କହୁ କି ଓଡ଼ିଶାର କହୁ, ବଡ଼ଭାଗି ଲୋକ ଚାଷ ଉପରେ ନିର୍ଭର କରୁଛନ୍। ତ ଏଇ ବଡ଼ଭାଗି ଲୋକ ସବୁଦିନ ହଇରାଣ ହଉଛନ୍। ତ ଚାଷୀର ସରକାର କାହିଁ ନାଇଁ ବନବାର୍? ଚାଷୀ କାଁ ହେଲେ ନେତୃତ୍ୱ ନେଇକରି ତାର ନିଜର ସରକାର ନାଇଁ ବନେଇ ପାରେ? ଯେତେ ବି ଇନ ଯେନ୍ ଚାଷୀ ଯାହା ଯେନ୍ ଚାହେ ଓଡ଼ିଶା ସରକାର କହ କି କେନ୍ଦ୍ର ସରକାର କହ, ଯେନ୍ ମାନେ ମୁଖିଆ ହେଇକି ଅଛନ୍ ସମସ୍ତେ ଅଣଚାଷୀ ହନ୍। ସେଥିର୍ଲାଗି ଚାଷୀର ଦୁଃଖକେ ନାଇଁ ସବ୍ ଭଲ ଭାବେ ବୁଝି ପାରବାର୍। ଇ ଉପରେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ନାଇଁ, ସେଟା ତ ଚାଷୀର ନିଜର ସରକାର ହେଲେ ଚାଷୀ ସମସ୍ୟା ସମାଧାନ ହେବାର କଥା ଯେନ୍ ଆପଣ କହୁଛନ୍, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। କିନ୍ତୁ ଚାଷୀ ସଂଗଠିତ ହେବାର୍ ଲାଗି ଯେତେ ଆଗକେ ବଢୁଛେ, ଚାଷୀକେ ଭାଗ ଭାଗ କରି ମାନେ କ୍ଷମତାର ଅଧିକାରୀ ହେବାର୍ ଲାଗି ରାଜନୈତିକ ଦଳ ମାନେ ଚାଷୀକେ ସବୁବେଳେ ଭାଗ ଭାଗ କରି ଆସିଛନ୍। ଆର୍ ସେ ପ୍ରକାର ରାଜନୈତିକ କାର୍ଯ୍ୟକ୍ରମରେ ଚାଷୀ ଏକଜୁଟ ହେଇନି ପାରବାର୍। ତାର ସ୍ୱାର୍ଥର ଲାଗି ଲଢ଼େଇ କଲା ବେଲକେ ହୁଏତ କିଛି ଏକଜୁଟ ପ୍ରକାଶ ପାଉଛେ, କିନ୍ତୁ ରାଜନୈତିକ ଲଢ଼େଇରେ ବର୍ତ୍ତମାନ ସୁଦ୍ଧା ଚାଷୀ ଏକଜୁଟ ହେଇ ନୁହେଁ ପାରେ।
ଯେତେ ଦୂର ଯାଏ ଆମେ ଜାଣିଛୁ, ଆପଣ ବି ଗୋଟେ ରାଜନୈତିକ ଦଳର ସକ୍ରିୟ ସଦସ୍ୟ। ଆପଣ ଇ ଚାଷୀର ସମସ୍ୟାକେ ନେଇକରି ଆପଣଙ୍କର ଦଳ ନ କାଁ ହେଲେ ପ୍ରେସର ନାଇଁ କରିପାରନ୍ ଯେ ଚାଷୀମାନଙ୍କର ଏନ୍ତା ଏନ୍ତା ଅସୁବିଧା ହଉଛି ବୋଲିକିରି?
ନାଇଁ, ଦଳୀୟ ଫୋରମରେ ବି ଆମେ ଯେତେବେଳେ ବି ସୁଯୋଗ ପାଇଛୁ, ଦଳୀୟ ଫୋରମରେ ବି ସେ କଥା ଉପସ୍ଥାପିତ କରାହେଇଛେ। କିନ୍ତୁ ଚାଷୀ ସଂଗଠନରେ ଆମେ ଯେତେବେଳେ କାମ କରୁଛୁ, ଆମେ ସେନ କେନ୍ସି ଦଳୀୟ ମନୋଭାବ ନେଇକରି କାମ ନାଇଁ କରବା।
ନାଇଁ, ସବୁ ତ ଦଳ ଉପରେ ନିର୍ଭର କରୁଛି ଦେଶର।
ହଁ, ନାଇଁ, ଦଳ ଉପରେ ଚାପ କରିକରି ସେଥିର୍ଲାଗି ହଁ, ନାଇଁ, ସେଥିର୍ଲାଗି ରାଜ୍ୟସ୍ତରୀୟ ଆଲୋଚନା, ରାଜ୍ୟସ୍ତରୀୟ ଚିଠି ପଠାବାର କରବାର, ଯେନ୍ଟା ରାଜ୍ୟସ୍ତରୀୟ ନେତାମାନଙ୍କୁ ଆମେ କହିନେଲେ ଯେନ୍ କାମ କିଛି ହେଇପାରବା, ସେଟା ନିଶ୍ଚିତ ଭାବେ ଦଳୀୟ ଫୋରମରେ ଆଲୋଚନା କରିକରି ବର୍ତ୍ତମାନର ଆମର ସମବାୟ ମନ୍ତ୍ରୀଙ୍କର ସାଙ୍ଗେ ବି ଆଲୋଚନା କରିକରି ପଦକ୍ଷେପ ନିଆହେଉଛି।
କାହିଁକି ସେମାନେ ଇହାଦେ ସରକାରୀ ଦଳ।
ଆର୍ ବର୍ତ୍ତମାନର ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ ଆର୍ ସେ ଇତାର ପଛେ ଲାଗି ରହିଛନ୍। କିନ୍ତୁ କେନ୍ଦ୍ରର ହସ୍ତକ୍ଷେପ ବିନା ଏ ସମସ୍ୟାର ସମାଧାନ ହେବାର ସମ୍ଭବ ନୁହେଁ ସେ।
ଏଠାନେ
ଆରୁ ଫେର୍ ଏଠାନେ ବି ମୁଇଁ ଉଲ୍ଲେଖ କରବାର୍କେ ଚାହିଁବି, ଚାଷୀ ସମସ୍ୟାକେ ନେଇକରି ଆମେ କେନ୍ସି ଦଳ ଭିତରେ ଆବଦ୍ଧ ନୁହେଁ। ଇ ସମସ୍ୟାକେ ନେଇକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ବରଗଡ଼ ଜିଲ୍ଲା ଲୋକସଭା ସାଂସଦ ସୁରେଶ ପୂଜାରୀ ଅନ୍ୟ ଦଳର ହେଇଥିଲେ ବି ତାଙ୍କର ସାଙ୍ଗେ ମୁଇଁ ଆଲୋଚନା କରିସାରିଛେ।
ତ ସେମାନେ କାଣା କହିଲେ?
ସେମାନେ ବି କରବାର୍ ଲାଗି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଟା ଏଇ ଯାଏଁ କାର୍ଯ୍ୟକାରୀ ହେଇନିପାରେ।
ଆଚ୍ଛା, ତ ଏଇ ଆନ୍ଦୋଳନଟା ଆଜିର ଲାଗି କି ଆର୍ କିଛି ଦିନ ଅନିର୍ଦ୍ଦିଷ୍ଟ କାଳର ଲାଗି?
ସେଟା ବର୍ତ୍ତମାନ ଜିଲ୍ଲାପାଳ ଉପରିସ୍ଥ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରବାର୍ ଲାଗି ଯାଇଛନ୍, ତାଙ୍କର ଉତ୍ତର ଉପରେ ନିର୍ଭର କରୁଛି।
ଆଚ୍ଛା, ତ ଯଦି ସେମାନେ ସନ୍ତୋଷଜନକ ହିସାବେ ଯଦି ଉତ୍ତର ଦେଲେ ବୋଲେ ଆଜ ଆନ୍ଦୋଳନ ସ୍ଥଗିତ, ଆଉ ଯଦି ସନ୍ତୋଷଜନକ ନାଇଁ ହେଲା ବୋଲେ ଆଗକେ ଫେର୍ ଆହୁରି ଉଗ୍ର ରୂପ ହେବା ବୋଲି ଆପଣମାନେ
ଉଗ୍ର ରୂପ ହେବା, ଆମରଣ ଅନଶନ ଜାରି ରହିବ।
ଆଚ୍ଛା।
ଏଇଟା ଆମର ସମଗ୍ର ବରଗଡ଼ ଜିଲ୍ଲାର ହେଇଥିଲେ ବି ବିଶେଷ କରି ଆମର ଡ୍ରଟ୍ ଏରିଆ ଯେନ୍ଟାକି ବିଜେପୁର ଗାଇସିଲେଟ ଅଞ୍ଚଳର ଅଧିକାଂଶ ଚାଷୀ ଅଛନ୍। ଆର୍ ଆପଣ ଆମର ବିଜେପୁର ଅଞ୍ଚଳର ଜଣେ ଜଣାଶୁଣା ଚାଷୀ ହନ୍। ତ ଆଜିର ଏଇ ସମସ୍ୟାଟା କାଣା ଆର୍ କେନ୍ଥିର୍ ଲାଗି ଆଜି ଏତେ ବଡ଼ ଭିଡ଼ ହେଇଛି ଆର୍ ଏଇ ଆନ୍ଦୋଳନ ଚାଲିଛି?
ଦେଖୁନ୍, ଆମର ଇନ ACF OSCF ଇନ ଲଗା ହେଇଛେ। କମ୍ପାନୀ ତାର ମନମାନା ଗୋଟେ ଯୋଜନା କରିଛେ କରି ତାର ସ୍ୟାଟେଲାଇଟ୍ ମାଧ୍ୟମରେ ଗୋଟେ ଆକଳନ କରିଛେ। ଆମର ଇନ କେତେ ଜମିନ ଅଛେ, କେତେ ଆମେ ପାଇବାର କଥା, ସେ ତ ନାଇଁ ଜାନି। କେନ୍ତା ଜାଣିଲା ସେ ଲୋକଟା ଆମ ଠାନୁ ଏକଦମ ପ୍ରିମିୟମ୍ ଯେନ୍ଟା ଆମେ ଦେଇଛୁଁ ତ ପାଇବାରୁ ଆମେ ବଞ୍ଚିତ ହେଲୁ। ତାର ମନମାନା ସେ ଆକଳନ କରୁଛେ ଆଉର୍ ଆମକୁ ହନ୍ତସନ୍ତ କରି ପକଉଛେ ଏକଦମ। ଆମେ ତାର ପ୍ରାପ୍ୟଟା ଆମେ ଆମର ଇନ୍ସୁରାନ୍ସଟା ପାଇ ନାଇଁ ପାରବା।
ତ ଆଜିର ଏଇ ଯେନ୍ ଆନ୍ଦୋଳନଟା ମାନେ ଠିକ୍ ହିସାବେ ପୁନର୍ବାର ଆକଳନ ହଉ ଆରୁ ଯେ ଉଚିତ ପ୍ରାପ୍ୟଟା ମିଲୁ ବୋଲି କରିଛନ୍।
ହଁ, ଆମେ ଯେତେବେଲେ ଏଇଟା ଆମେ ଆନ୍ଦୋଳନ କରବାକେ ଯାଇଛୁଁ, ତ ସେ ଆନ୍ଦୋଳନକେ